ବିଚିତ୍ର ବିଶ୍ୱର ବିଚିତ୍ର ତଥା ଭୟଙ୍କର ଝରଣା। ଏବେ ବି ରହସ୍ୟ ଘେରରେ ଆଣ୍ଟାର୍କଟିକାର ଟେଲର ଗ୍ଲେସିୟରର ବୋହୁଥିବା ରକ୍ତ ଝରଣା। କଳକଳ ନାଦରେ ପାହାଡ଼ ଉପରୁ ତଳକୁ ବୋହି ଆସୁଥିବା ଝରଣା ପାଣି ଖୁବ୍ ମନୋରମ ଲାଗୁଥିବା ବେଳେ ଏହି ଝରଣା କଥା ଶୁଣିଲେ ଛାତିରେ ଛନକା ପଶିବ। ରକ୍ତ ଝରଣାରେ ପାଣି ବଦଳରେ ରକ୍ତ ବହିଯାଏ। ଅନେକ ଗବେଷଣା ପରେ ବି ବିଚିତ୍ର ବିଶ୍ୱର ଏହି ରହସ୍ୟ ପ୍ରକୃତି କୋଳରେ ନିଜକୁ ଲୁଚାଇ ରଖିଛି। ଅନେକ ଅନୁଧ୍ୟାନ ପରେ ବି ରକ୍ତ ଝରଣାର ରହସ୍ୟ ଉନ୍ମୋଚିତ ହୋଇପାରିନାହିଁ। ଆଣ୍ଟାର୍କଟିକାରେ ଅନେକ ଛୋଟ ବଡ଼ ଗ୍ଲାସିୟର ରହିଛି, କିନ୍ତୁ ଏଭଳି ଏକ ଗ୍ଲାସିୟର ମଧ୍ୟ ରହିଛି ଯେଉଁଥିରୁ ରକ୍ତ ରଙ୍ଗର ଝରଣା ବାହାରିଥାଏ। ଆଧୁନିକତାର ସ୍ପର୍ଶ ବି ଏହି ରକ୍ତ ଝରଣାର ରହସ୍ୟକୁ ସ୍ପର୍ଶ କରିପାରିନାହିଁ। ଏହି ରହସ୍ୟମୟୀ ଗ୍ଲାସିୟରକୁ ଟେଲର ଗ୍ଲାସିୟର ବୋଲି ମଧ୍ୟ କୁହାଯାଏ। 1911 ମସିହାରେ ଆମେରିକାର ଜୀବବିଜ୍ଞାନୀ ଟେଲର ଏହି ଗ୍ଲାସିୟର ଆବିଷ୍କାର କରିଥିଲେ ଏବଂ ତାଙ୍କ ନାମାନୁସାରେ ଝରଣାର ନାମକରଣ ହୋଇଥିଲା। ଏହା ଏକ ଆଣ୍ଟାର୍କଟିକ୍ ଗ୍ଲାସିୟର, ଯାହା 54 କିମି ଯାଏଁ ଲମ୍ବିଛି। ରକ୍ତ ଝରଣାର ପାଣିର ରଙ୍ଗ ଲାଲ ହୋଇଥିବାରୁ ଏହି ଗ୍ଲାସିୟରକୁ ବ୍ଲଡ ଫଲ୍ ବୋଲି ମଧ୍ୟ କୁହାଯାଏ। 5 ମହଲା ଘର ଭଳି ଉଚ୍ଚତାରୁ ପଡୁଥିବା ଏହି ଝରଣା ପାଣି ଅଲଗା ହୋଇଥିଲେ ହେଁ ଏହାକୁ ଦେଖିବାକୁ ଲୋକଙ୍କର ଉତ୍ସାହ ନଥାଏ। ଲୋକମାନେ ଭାବନ୍ତି ଯେ ଏଠାରେ ଶୈତାନ ଆତ୍ମାମାନେ ରୁହନ୍ତି ଆଉ ଏମାନେ ଲୋକମାନଙ୍କୁ ମାରିଦିଅନ୍ତି। ମଣିଷ ରକ୍ତରେ ଏହି ଝରଣା ଲାଲ ହୋଇଥାଏ ବୋଲି ଲୋକମାନଙ୍କ ଧାରଣା ରହିଛି। ତେବେ ଏକଥାର ସତ୍ୟତା ଉପରେ କୌଣସି ପ୍ରମାଣ ନାହିଁ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।